ଜଗନ୍ନାଥ ନାଏକଙ୍କୁ ପୁଣି ଥରେ ସୁଯୋଗ ଦେଲା ବିଜୁ ଜନତା ଦଳ। ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାଏକଙ୍କୁ ବିଜୁ ଜନତା ଦଳ ଦ୍ୱିତୀୟ ଥର ପାଇଁ ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ତାଙ୍କ ନାମ ଘୋଷଣା କରାଯିବା ପରେ ପାଟଣା ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଭୋଗପଶି ଗ୍ରାମର ହେଉଛନ୍ତି ଜଗନ୍ନାଥ ନାଏକ। ପ୍ରଥମେ ସମିତି ସଭ୍ୟ ଭାବେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ପାଟଣା ବ୍ଲକ ଅଧ୍ୟକ୍ଷ ଥିବାବେଳେ 2019 ମସିହା ନିର୍ବାଚନରେ ତାଙ୍କୁ ବିଜେଡି ପ୍ରାର୍ଥୀ କରାଯାଇଥିଲା। ଏଥିରେ ସେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ନାୟକଙ୍କୁ ପରାସ୍ତ କରି ପାଟଣା ବିଧାୟକ ହୋଇଥିଲେ। ତେବେ 2019 ମସିହା ନିର୍ବାଚନ ଫଳାଫଳକୁ ଦେଖିବାକୁ ଗଲେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାଏକ 44% ଭୋଟ ହାରରେ 70,310 ଖଣ୍ଡ ଭୋଟ ପାଇଥିଲେ। ତେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ନାୟକ 39% ଭୋଟ ହାରରେ 62,514 ଖଣ୍ଡ ଭୋଟ ପାଇ ମାତ୍ର 7,796 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ତେବେ 2019 ମସିହା ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସହଯୋଗରେ ଜଗନ୍ନାଥ ନାୟକ ବିଜୟୀ ହୋଇଥିଲେ ବୋଲି ଆଲୋଚନା ହୁଏ। ତେବେ 2024 ମସିହା ନିର୍ବାଚନରେ ସନାତନ ମହାକୁଡ଼ଙ୍କର କ'ଣ ଭୂମିକା ରହିବ, ତାହା ସ୍ପଷ୍ଟ ହୋଇନାହିଁ।